ରାଜନଗର ବ୍ଲକ ବାହାରଗଡ଼ ଗ୍ରାମରେ ଜଣେ ମହିଳା ତାଙ୍କ ଶିଶୁପୁତ୍ରକୁ ଧରି ନିଜ ଶାଶୁଘର ଆଗରେ ବସିଛନ୍ତି ଧାରଣାରେ। ବୁଧବାର ମଧ୍ୟାହ୍ନ 2ଟା ସମୟରେ ଏପର୍ଯ୍ୟନ୍ତ ପୁଅକୁ ଧରି ମହିଳା ଜଣକ ଧାରଣାରେ ବସି ରହିଛନ୍ତି।
ଆପଣଙ୍କର କୋର୍ଟରେ ଚାଲିଛି ବିଚାର, କେସ୍ ଚାଲିଛି।
ମହିଳାଙ୍କୁ ପଚାରିବାରୁ ସେ କହିଥିଲେ, ଆମ ସ୍ୱାମୀ ସ୍ତ୍ରୀଙ୍କ କଳି କୋର୍ଟରେ ପହଞ୍ଚିଥିଲା। ମୋ ସ୍ୱାମୀ ସେଠାରୁ ଆମେ ମିଳିମିଶି ରହିବୁ କହି ମୋତେ ନେଇ ଆସିଥିଲେ। ମାତ୍ର ଦିନ କେଇଟା ଯାଇଥିବା ବେଳେ ମୋତେ ମାରଧାର ଆରମ୍ଭ କରିଥିଲେ। ମୋ ସ୍ୱାମୀ ଅନ୍ୟ ଜଣେ ଯୁବତୀଙ୍କୁ ଭଲ ପାଉଛନ୍ତି। ସେ ଯୁବତୀ ମଧ୍ୟ ତାଙ୍କୁ ଫୋନ୍ ମାଧ୍ୟମରେ କହିଛନ୍ତି କି ତୁ ଯା, ମୁଁ ତୋ ଜାଗାରେ ରହିବି। ତେଣୁ ମୁଁ ମୋ ସ୍ୱାମୀର ପରକୀୟା ପ୍ରୀତି ଯୋଗୁଁ ମୋତେ ଘରେ ପୂରେଇ ଦେଉନାହାନ୍ତି। ମୁଁ ମୋ ପୁଅକୁ ଧରି ବାହାରେ ବୁଲୁଛି। ମୋ କଥା ଛାଡ଼, ମୋ ପୁଅ ତା ବାପର ପରିଚୟ ଖୋଜୁଛି। ସେଥିପାଇଁ ମୁଁ ଏଠାରେ ବସି ରହିଛି। ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଏବଂ ମୋ ପୁଅ ତା ବାପାଙ୍କ ସାଙ୍ଗେ ରହିବାକୁ ଚାହୁଁଛି। ଏ ନ୍ୟାୟ ଦାବି କରି ମୁଁ ମୋ ଶାଶୁଘର ଆଗରେ ଧାରଣାରେ ବସି ରହିଛୁ। ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ଏଠାରୁ ଉଠିବି ନାହିଁ ବୋଲି କହିଛନ୍ତି ମହିଳା ଜଣକ।
ଆଜ୍ଞା, ମୋ ଶାଶୁଘର, ମୋ ସ୍ୱାମୀଙ୍କ ଘର ଦୁଆର ମୋର ବସିଛି। ମୁଁ ଅଧିକାର ନ୍ୟାୟ ମାଗୁଛି।
କ'ଣ ପାଇଁ ବସୁଛନ୍ତି? ଆପଣଙ୍କୁ କ'ଣ ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି?
ନାଇଁ, ଭିତରକୁ ପ୍ରବେଶ କରିଦେଉନାହାନ୍ତି।
କ'ଣ ପାଇଁ?
କହୁଛନ୍ତି ଯେ ତମକୁ ଏ ଘରେ ଆଲାମ ଦେବୁ ନା ମା ଛୁଆଙ୍କୁ। ମୋ ସ୍ୱାମୀ ବି ଖୋଦ ଅଛନ୍ତି ଘରେ, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି।
ଆଚ୍ଛା, ଅସୁବିଧା କ'ଣ ହେଇଛି ଆଜ୍ଞା?
ଅସୁବିଧା ଏ ଘର କଳି ପାଇଁ।
ଆଚ୍ଛା, ଆଗରୁ କିଛି ମାମଲା କିଛି ରୁଜୁ ହେଇଛି କି?
ଆଜ୍ଞା, ସେ ରୁଜୁ ହେଇଥିଲା। ସେ ଯାଇକି କୋର୍ଟରେ ମାନେ ଲେଖିକି ଆଣିଲେ। ଲେଖିକି ଆଣିକି କହିଲେ ଯେ ଆମେ ଭଲରେ ଚଳିବୁ ବୋଲିକି। ଘର କଳି ଆଜ୍ଞା, ଜଜ୍ ସାର୍ କହିଲେ ଘର କଳିର କେବେ ସ୍ତ୍ରୀ ସ୍ୱାମୀ ଅଲଗା ରୁହନ୍ତି ନାହିଁ। କରିକି ଲେଖାପଢ଼ା କରିକି ଆଣିକି ପୁଣି 15 ଦିନ ବାଦେ ଆମକୁ ମାରି ଧରିକି ଘରୁ କାଢ଼ିଦେଲେ ମା ଛୁଆଙ୍କୁ। କାଢ଼ିଦେବା ପରେ ମୁଁ ଯାଇକି ଛୁଆଟାକୁ ନେଇକି 3 ବର୍ଷ ହେଇଗଲାଣି ଆଡ଼େ ସାଡ଼େ ରହିକି ଛୁଆକୁ ବୁଲଉଛି। ଆଉ କ'ଣ କରିବି? ମୁଁ ନ୍ୟାୟ ମାଗୁଛି ଆପଣମାନଙ୍କୁ।
ଆଚ୍ଛା, କେତେ ସମୟ ଧରିକି ଆପଣ ବସିଲେଣି ଏଠି?
ବସିନୁ, 2ଟା ମୁଣୁ ଆସିକି ବସିଛୁ ଆଜ୍ଞା।
ଆଚ୍ଛା, କ'ଣ କହୁଛନ୍ତି? ଭିତରକୁ ପ୍ରବେଶ କରିବାକୁ ନେଇ କ'ଣ କହୁଛନ୍ତି?
ଆଜ୍ଞା, ମୁଁ ସେ ମନା କରୁଛନ୍ତି। ମୋ ଶାଶୁ କହିଲେ ନାଇଁ, ଭିତରକୁ ତୋତେ ଆଲାମ ହେବନି।
ଆଚ୍ଛା, ଆପଣ ପଚାରିଲେ?
ସ୍ୱାମୀ ମନା କଲେ, ସ୍ୱାମୀ ସୁଧାସୁଧି କଲେ, ମୁଁ ଯାଉଛି ପୋଲିସ ନେଇକି ଆସିବି, ତୁ ଏଇଠି ବଇଥା, ଖରାପ ଭାଷାରେ ମୋତେ କହିକି ଗଲେ।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ?
ଆଜ୍ଞା, ମୁଁ ଚାହୁଁଛି ମୋ ସ୍ୱାମୀ ପାଖରେ ମୁଁ ରହିବାକୁ।
ଆଚ୍ଛା, ସେ କ'ଣ କହୁଛନ୍ତି?
ସେ ମନା କରୁଛନ୍ତି।
କାହିଁକି ମନା କରୁଛନ୍ତି ଭାବୁଛନ୍ତି?
ଆଜ୍ଞା, ମୁଁ ସେ କାହିଁକି ମନା କରୁଛନ୍ତି, ସେ ଗୋଟେ ଝିଅ ଚକରରେ ଅଛନ୍ତି, ସେ ଝିଅ ପାଇଁ ମୋତେ ମନା କରୁଛନ୍ତି।
ଆଚ୍ଛା, କେମିତି ଆପଣ ଜାଣିଲେ?
ଆଜ୍ଞା, ମୋ କତିରେ ପ୍ରୁଫ୍ ଅଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।